ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ, ସୁନ୍ଦରଗଡ଼। ଆଜ ଫେର ଆପଣମାନଙ୍କର ସାମ୍ନା ଥି ଆସିଛେ କିଛି ନୂଆ ଖବର ନେଇକରି, କିଛି ନୂଆ ସୂଚନା ନେଇକରି, କିଛି ନୂଆ ତଥ୍ୟ ସାଙ୍ଗେ। ଦର୍ଶକ ବନ୍ଧୁ, ଘଟଣା ତ ଆପଣଙ୍କର ଆଖେ ପାଖେ ଅନେକ ଗୁଡ଼ିଏ ଘଟଣା ଘଟୁଛି, କିନ୍ତୁ ସେ ଘଟଣା ବିଷୟରେ ଆପଣ ଜାନି ହିଁ ନି ପାରବାର୍। ସେଟା ହେଉଛି ସବୁନୁ ଦୁଃଖର ବିଷୟ। ୟା କୌଣସି ମତେ ଯଦି ଜାନୁଛନ୍ ହେଲେ ଆପଣଙ୍କର ମାନେ ନୋ ରିଏକ୍ସନ୍। ତାରନୁ ଅନେକ ଗୁଡ଼ିଏ ଘଟଣାକେ ଆପଣଙ୍କରନୁ ଲୁକା ଯିସି, ଯେନ୍ଟାକି ଆପଣ ଜାନି ନି ପାରନ୍ତ। ହୁଏତ ଆପଣ ଜାଣିଲେ ବି ଆପଣକେ କିଛି ଫରକ ନି ପଡ଼େ, କାରଣ ଯେ ସୁନ୍ଦରଗଡ଼ର ଲୋକମାନେ ଏନ୍ତା ହେଇଗଲେନ। ଦର୍ଶକ ବନ୍ଧୁ, ଥମ୍ବନେଲ୍ ଦେଖିକିରି ବୁଝି ଯାଇଥିବେ ଯେ ଆଜ ଆମେ କେନ୍ ବିଷୟରେ କଥା ହେମା। ଆଜ ଆମେ ବିଜେପି ଦଳ ବିଷୟରେ କଥା ହେମା। ଆଉ ଆମର ଲାଷ୍ଟ ଏପିସୋଡ଼ ଯେନ୍ତା ଆମେ ବନେଇଥିଲା ଯେ ସେ ହସ୍ପିଟାଲ ଛକ ତ ଯେନ୍ ମାନେ ଅଟଲ ଛକରେ ଯେନ୍ ହନୁମାନ ମନ୍ଦିର ଅଛେ, ସେନେ ନୋଟିସ୍ କରି ଦିଆଯାଇଛେ ସେନ ଟ୍ରଷ୍ଟକେ, ସେ ବିଷୟରେ ଭିଡ଼ିଓ ବନେଇଥିଲା, ହେଇ ରିଲେଟେଡ଼ ଭିଡ଼ିଓ ଆଏ। ଆଉ ଯେନ୍ତା ଆପଣମାନକେ ମୁଇଁ କହିଲି ଯେ ବିଜେପି ଦଳ ବିଷୟରେ କଥା ହେମା ଆଉ ଆମର ସ୍ଥାନୀୟ ମାନେ ସୁନ୍ଦରଗଡ଼ ବିଜେପି ଜିଲ୍ଲା କହିପାରୁ, ସେନେ କେନ୍ତା ମାନେ ଗୋଷ୍ଠୀ ବିବାଦ ଚାଲୁ ହେଇଗଲାନ। ଆଉ ସେ ଗୋଷ୍ଠୀ ବିବାଦର ଫଳସ୍ୱରୂପ ସେ ଯେନ୍ ହନୁମାନ ମନ୍ଦିରକେ କହୁଛେଁ, ସେ ମହାବୀର ସେବା ଟ୍ରଷ୍ଟକେ କହୁଛେଁ, ପୌରପାଳିକା ନୋଟିସ୍ କରିଦେଇଛେ। ଯୁଡ଼ି ହେଇକିରି ରହୁଁ, ଆପଣକେ ଡିଟେଲ୍ସ ଦଉଛେଁ, ବିସ୍ତାରିତ ଭାବରେ ବତଉଛେ। ଧୈର୍ଯ୍ୟ ଧରିକିରି ଶୁଣୁତ, କାହିଁକି ଇ ଖବର ଆପଣକେ କୌଣସି ପେପର ନି ଦିଏ, ଇ ଖବର ଆପଣକେ କୌଣସି ଟିଭି ଚ୍ୟାନେଲ୍ ନେଇ ଦିଏ, ଆପଣକେ କୌଣସି ୱେବ୍ ଚ୍ୟାନେଲ୍ ନେଇ ଦିଏ। ଦର୍ଶକ ବନ୍ଧୁ, ଯଦି ନ୍ୟୁଜ୍ ଦେବାର ଥିତା ଆପଣକେ ହେଲେ ମୁଇଁ ଯେତେବେଲେ ପରଦିନ କହିଲି, ହୁଏତ କାଲି ପେପର ଥି ବି ବାହାରି ଯାଇଥିତା, କୌଣସି ଟିଭି ଚ୍ୟାନେଲ୍ ଥି ବି ଦେଖା ଯାଇଯାଇଥିତା, ୱେବ୍ ଚ୍ୟାନେଲ୍ ଗୁରା ଥି ବି ଦେଖା ଯାଇଥିତା, କିନ୍ତୁ ନି ଦିଶବାର। ଯଦି ଛାତ୍ର ଛାତ୍ରୀ ଯଦି ବିଷାକ୍ତ ଖାଦ୍ୟ ଖାଇକିରି ଅସୁସ୍ଥ ହେଇଯାଉଛନ୍, ଏନ୍ଟିପିସିରେ ଆଡ଼ମିଟ୍ ହେଇଯାଉଛନ୍, ନେତାମାନେ ଯାଇକିରି ଭେଟ ହେଇଯାଉଛନ୍, ଆଉ ମିଡ଼ିଆ ତାର ଉପରେ ଚର୍ଚ୍ଚା କରୁଛେ, ପେପରରେ ବାହାରୁଛେ, ଟିଭିରେ ଦେଖଉଛେ, କିନ୍ତୁ ହନୁମାନ ମନ୍ଦିରକେ ନୋଟିସ୍ ହେଇଗଲା, ମହାବୀର ସେବା ଟ୍ରଷ୍ଟକେ ନୋଟିସ୍ ହେଇଗଲା, ଏଇଟା ତୁମର ଜାଗା କହିକିରି ପ୍ରୁଫ୍ ଦିଅ କହିକିରି, ଯେନ୍ଟାକି ୟୋର ଅଧିକାର ହିଁ ନିନ ସେ ପ୍ରୁଫ୍ ମାଗବା, କିନ୍ତୁ ସେ ବିଷୟରେ ମିଡ଼ିଆ ଚୁପ୍ ଅଛେ। ହେଥିର୍ଲାଗି ତ ଆପଣକେ ଦରକାର ଅଛେ ଯେ ମୋର୍ ସାଙ୍ଗେ ଯୋଡ଼ି ହେଇକିରି ରହ। ଦର୍ଶକ ବନ୍ଧୁ, ଯଦି ଖୋଲାଖୋଲି ଭାବରେ ଆମେ କହି କାଜେ ଯିମା ହେଲେ ବିଜେପି ନେତା ଅଜୟ ପଟେଲ ଅଛନ୍, ତାଙ୍କର ସ୍ତ୍ରୀ ଥର ଏଇନେ ଏମଏଲଏ ବି ହେଇସାରିଛନ୍। ଆଉ ତାରନୁ ଭରସେସ୍ ଅଛନ୍ ଆମର ପୁଞ୍ଜିପତି ନେତା, ପୁଞ୍ଜିପତି କୁଜି ନେତା, ପୁଞ୍ଜିପତି ମାଫିଆ କହୁତ, କୋଇଲା ମାଫିଆ କହୁତ କି ଯେନ୍ତା ଜମି ହଡ଼ପ କରିକିରି ଫୁଲ ଦାଦାଗିରି ଥି ଥାର୍ଡ଼ ଫ୍ଲୋର ଚଲଉଛନ୍, 39ଟା ଦୋକାନ ରଙ୍ଗାଡ଼ିପା ଛକେ ବନେଇକିରି ନିଜର ଲୋକ ବାକ୍ୟେ ବାଣ୍ଟି ଦେଲେନ। ଯେହେତୁ ପ୍ରଶାସନ ଆଉ ସରକାର ସେ ଭାବୁଛନ୍ ଯେ ତାଙ୍କର ହାତେ ଅଛେ କହିକିରି, ଏଖେନ୍ ଯେ ନା ଜିଲ୍ଲାପାଳ କୌଣସି ପଦକ୍ଷେପ ଉଠେଇ ପାରୁଛନ୍, ନା ପ୍ରଶାସନ ନା ସରକାର। ଦେଖୁନ୍, ରାଜନୈତିକ ଗୋଷ୍ଠୀ ବିବାଦ ଆପଣ ଆପଣଙ୍କର ଦଳ ଥି କରୁଥାଉନ୍, କିନ୍ତୁ ମନ୍ଦିରର ଦୋଷ କାଁ ହେଲା? ମନ୍ଦିରର ଦୋଷ ଇଟା ହେଲା ଯେ ସେନେ ଅଜୟ ପଟେଲର ଫଟୋ ଲାଗିଗଲା କାଁ ବ୍ୟାନର ଥି, ତୁମର ଫଟୋ ନି ଲାଗଲା ସେ କହିକିରି ନୋଟିସ୍ କରିଦବ। ଯେନ୍ ଚେୟାରମ୍ୟାନ୍ କେ ମହାବୀର ସେବା ଟ୍ରଷ୍ଟ ଯେନ୍ ନବମୀ ବେଲେ ପ୍ରୋଗ୍ରାମ ହଉଥିଲା, ସେନେ ଗେଷ୍ଟ କରିକିରି ବି ଦିନେ ଡାକିଥିଲେ, କିନ୍ତୁ ସେଇ ଚେୟାରମ୍ୟାନ୍ ଯେନର କାର୍ଯ୍ୟାଳୟର ମୁଖ୍ୟ ହାତ ସେନର ଇଓ ନୋଟିସ୍ କରି ଦଉଛନ୍। ମାନେ ଏଇଟା କେନ୍ତା ହଉଛେ ସୁନ୍ଦରଗଡ଼ ଖେଲ ଦେଖୁନ୍, ରାଜନୈତିକ ଖେଲ, ଭଗବାନକେ ବି ନି ଛାଡ଼ବାର। ଆଉ ମୁଇଁ କାଁ ଯେ ବିଜେପିର ଗୋଷ୍ଠୀ ବିବାଦ କହୁଛେ? ମୁଇଁ ଏଥିର୍ ଲାଗି ଗୋଷ୍ଠୀ ବିବାଦ କହୁଛେ ଦର୍ଶକ ବନ୍ଧୁ, ଯେ କିଛି ଦିନ ଆଗରୁ ଯେନ୍ତା ମୁଇଁ କହିଲି ଯେ ପୌରପାଳିକାରେ ମାନେ ଠିକା କାମ ବଣ୍ଟା ଯାଉଥିଲା ଠିକାଦାର ମାନକେ। ଅବଭିୟସଲି ବିଜେପିର ଠିକାଦାର ମାନକେ ବଣ୍ଟା ଯିବା, ଥଇଥାନ କରିକେ ଯେ କର୍ମୀ ମାନଙ୍କର। କିନ୍ତୁ ସେନେ ବି ଗୋଷ୍ଠୀ ବିବାଦ, ଯିଏ ପୁଞ୍ଜିପତିର ଇସାରା ଥି ଉଠ ବସ କରସି ଯେନ୍ କର୍ମୀ, ତାକେ କାମ ଦିଆଯାଉଛି। କର୍ମୀ ସବୁ ବିଜେପିର, କିନ୍ତୁ ହେଲେ ବି ବଛା ବଛା କର୍ମୀ ମାନକେ ବଛା ବଛା କାମ ଦିଆଯାଉଛି। କାଲ ମୁଇଁ ଦର୍ଲିପାଲି ଆଡ଼େ ଯାଇଥିଲି, ସେନେ ଲେଫ୍ରିପଡ଼ା ମଣ୍ଡଳ ଯେନ୍ ବିଜେପି ମଣ୍ଡଳ ଅଛେ, ସେନର କର୍ମୀମାନେ ରେଡ଼ି ହଉଛନ୍ ଇସ୍ତଫା ଦେଇକା ଯେ, କାହିଁକି ସେଇନେ ବି ସେଇ ସମାନ ଜିନିଷ ଚାଲିଛେ ଯେ ତୁମେ ପୁଞ୍ଜିପତିର ସପକ୍ଷ ଥି କି ଅଜୟ ପଟେଲର ସପକ୍ଷ ଥି। ଯଦି ପୁଞ୍ଜିପତିର ସପକ୍ଷ ଥି ରହିବ ହେଲେ ଠିକା ମିଲବା, ସବୁ ମିଲବା, ଆଉ ଆର ଦି ହେଲେ ତମକେ କିଛି ନି ମିଲେ। ଇ ପ୍ରକାର ଘୋଷଣା ହଉଛେ। ଆଉ ସେନେ ସେ ନିର୍ଦ୍ଦିଷ୍ଟ ପୁଞ୍ଜିପତିର ଇସାରାରେ ହିଁ ଗ୍ରାମାଞ୍ଚଳରେ ବି ପଞ୍ଚାୟତ ଲେବୁଲ ଥି ବି କାମ ବଣ୍ଟା ଯାଉଛେ। ବିଜେପି ଦଲ ଦେଖୁଛେ କି ନି ଦେଖବାର ଯେ କିଏ ଜାନେ ଯେ ତାଙ୍କର ଦଲର ସ୍ଥିତି କାଣା କହିକିରି। ବିଜେପି ଜିଲ୍ଲା ସଭାପତି ଦେଖୁଛନ୍ କି ନି କେ ଜାନେ ତାଙ୍କର ଦଲର ସ୍ଥିତି କାଣା କହିକିରି, ଯେ କାଁ ଯେନ୍ତା ଗୋଷ୍ଠୀ ବିବାଦ ହଉଛେ। ଯଦି ପୁଞ୍ଜିପତି ତାଙ୍କର ସ୍ତ୍ରୀକେ ଆଗାମୀ ଦିନ ଥି ଏମଏଲଏ କରବେ କହିକିରି ପୁରା ପାର୍ଟିକେ ନିଜର ହାତେ ରଖିକେ ଯେ ଚେଷ୍ଟା କରୁଛନ୍, ଜିଲ୍ଲା ପ୍ରଶାସନକେ ହାତେ ରଖିକେ ଯେ ଚେଷ୍ଟା କରୁଛନ୍, ଆଉ ଏତ୍କି ହାତେ ରଖୁଛନ୍ ଯେ ଲାଷ୍ଟକେ ଭଗବାନକେ ବି ନି ମାନବାର ଆଉ ଭଗବାନକେ ନୋଟିସ୍ କରିଦଉଛନ୍। ଭାବୁନ୍, ବିଜେପିରେ ଦୁଇଟା ମାନେ ଦଲ ତ ମାନେ ଦୁଇଟା ଗୋଷ୍ଠୀ, ଦଲ କହିଲେ ତ ଭୁଲ ହେଇଯିବା, ବିଜେପି ତ ଦଲ ଗୁଟେ କିନ୍ତୁ ଗୋଷ୍ଠୀ ହେଇଗଲେନ। ଅଜୟ ପଟେଲ ଗୋଷ୍ଠୀ ଭର୍ସେସ୍ ପୁଞ୍ଜିପତି ଗୋଷ୍ଠୀ। ଆଉ ବିଜେଡି ସରକାର ଥିଲା ସମୟ ଥି ଆପଣ ମନେ ଥିବା, ସେନେ ସବୁ କର୍ମୀକେ କାମ ଦିଆଯାଉଥିଲା, ଠିକା କାମ, ଯେନ୍ ଯେନ୍ ମାନେ ବିଜେଡି ଥିଲେ ସମସ୍ତେ ଜାଣିଥିବେ। ସେଥିର୍ଲାଗି ବିଜେଡି ନେ କର୍ମୀର ଅଭାବ ନି ଥାଇ। ଇଲେକ୍ସନ ହାରିଗଲା ଦୁସରା କଥା। ନିଦାନ ନି ହେଲେ ଜଳ ସଂରକ୍ଷଣ ନା ଥି ଆପଣ ଦେଖିଥିବେ 80 ହଜରିଆ ସବୁ କାମ କରିଛନ୍, ବିଭିନ୍ନ ଜାଗାରେ କୁଡ଼ି କୁଡ଼ି କାମ କରିଛନ୍। କିନ୍ତୁ ବିଜେପିରେ କାଲ ବି ସେଇ ଜିନିଷଟା ଥିଲା, ଆଜ ବି ସେଇ ଜିନିଷଟା ଅଛି ଯେ ସବୁବେଳେ ପୁଞ୍ଜିପତି ମାନେ ସେଟାକେ କବ୍ଜା ଥି ରଖସନ୍। ଆଇନା ସମସ୍ତେ ଦେଖୁଛନ୍ ସୁନ୍ଦରଗଡ଼ ସହରାଞ୍ଚଳ ଥି କେନ୍ ପୁଞ୍ଜିପତି ଦଲକେ ନିଜର ଆୟତ୍ତ ଥି ରଖିଛେ। ଦର୍ଶକ ବନ୍ଧୁ, ଚିନ୍ତା କରୁନ୍, ବିଜେପି କେ ଚିନ୍ତା କରି ପଡ଼ବା ଯେ ସେ ପୁଞ୍ଜିପତିର ସାଥ ଦେବା, ଯେନ୍ ପୁଞ୍ଜିପତି କୋଇଲା ମାଫିଆ। କୋଇଲା ମାଫିଆ କାଁ ଯେ କହୁଛେ? ବିଜେପି ଦଲ ଯେତେବେଲେ ପାୱାରରେ ଆସିଲା, ଏଖେନ୍ କୋଇଲା ଟ୍ରାନ୍ସପୋର୍ଟିଂର 80-90% ସେଇ ପୁଞ୍ଜିପତି ଟ୍ରାନ୍ସପୋର୍ଟିଂ କରୁଛନ୍, ଲିଫ୍ଟିଂ କରୁଛନ୍। ଯେନ୍ତା ସିଫ୍ଟିଂ ହେସି ଭାବୁନ୍ ବିଜନେସ୍ ବି। ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, ସୁନ୍ଦରଗଡ଼େ କାଣା ହଉଛି ସମସ୍ତେ ଜାଣିଛନ୍ କଥା, କିନ୍ତୁ ଆପଣ ପେପର ମାଧ୍ୟମରେ ଏଇ କଥା ଜାନି ନି ପାରନ୍, ଆପଣ ଟିଭି ମାଧ୍ୟମରେ ଏଇ କଥା ଜାନି ନି ପାରନ୍, ନା କୌଣସି ୱେବ୍ ଚ୍ୟାନେଲରେ ଆଲୋଚନା ମାଧ୍ୟମରେ ଏ କଥା ଆପଣ ଜାନି ନି ପାରନ୍। ମାନେ ବିଜେପିର ନାରା ଶୁଣୁଥିବେ ଆପଣମାନେ ଯେ ଆମେ ମନ୍ଦିର ବନଉଛୁ, ମନ୍ଦିର ବନଉଛୁ କହିକିରି, କିନ୍ତୁ ତାଙ୍କର ଦଲ ଥି ଗୋଷ୍ଠୀ ବିବାଦ ହେଇକିରି ବିଜେପିର କୁଚି ନେତା ପୁଞ୍ଜିପତି ଇଓ ମାଧ୍ୟମରେ ନୋଟିସ୍ ପଠେଇଦେଲେ, ସମସ୍ତେ ଚୁପ୍ ଅଛନ୍। ମାନେ ଦର୍ଶକ ବନ୍ଧୁ, ଚିନ୍ତା କରୁନ୍ କେନ୍ ପ୍ରକାର ଖେଲ ଚାଲିଛେ ସୁନ୍ଦରଗଡ଼। ସମସ୍ତେ ଜାଣିଛନ୍ ପୁଞ୍ଜିପତି ନିଜର ହିତ ଛଡ଼ା ଆଉ କାହାରି ହିତ ନି ଦେଖନ୍। ପୁଞ୍ଜିପତି ନେ ଯିଏ ବି କର୍ମୀ ତାଙ୍କର ନେ କାମ ଆଶାଥି ଯାଉଛେ, ସେ କେବେ ମୁନୁଷ ହେଇ ନି ପାରେ।
ପୁଞ୍ଜିପତି ତାଙ୍କର ଏତ୍କି ବଡ଼ ବିଜନେସ୍ ଏମ୍ପାୟାର ଅଛେ, ସମସ୍ତଙ୍କେ ତାଙ୍କର ହେନେ ଏମ୍ପ୍ଲୟି କରିକିରି ହିଁ ରଖିଦେସନ୍, କମିହା କରିକିରି ରଖିଦେସନ୍। ଆପଣ ନିଜେ ତର୍ଜମା କରୁନ୍, ସେ ପୁଞ୍ଜିପତି ନେ କିଏ କାମ କରିକିରି ଗୋଟେ ବଡ଼ ଲୋକ ହେଇଛେ କା, ପଇସା ବାଲା ହେଇଛେ କା? ହେଇଛେ, ସେ ତାନେ ଏମ୍ପ୍ଲୟି ବନିକିରି ସବୁଦିନ ଜୀବନ ଭର ସେନେ ସମର୍ପିତ କରିଦେଇଛେ ସେ ପୁଞ୍ଜିପତିକେ। କିନ୍ତୁ ଅଜୟ ପଟେଲ ନା ଲୋକ ମନୁଷ ହେଇଛନ୍, ଆମେ ଦେଖିଛୁଁ ବି, କିନ୍ତୁ ପୁଞ୍ଜିପତି ନେ କିଏ ମନୁଷ ହେଇଛେ ଆପଣ ଦେଖୁନ୍। ବିଜେପିର କଥା କହୁଛେ ଦର୍ଶକ ବନ୍ଧୁ, ସୁନ୍ଦରଗଡ଼ଟା ହଉଛେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ମୁଇଁ ସବୁବେଳେ କହୁଛେ, ମୋର ପୁରୁଣା ଯେନ୍ ଏପିସୋଡ ଗରାଥି ବି କହିଛେ, ଯଦି ଆଜ ବି କୋଟା ଉଠିଯାଏ, ଗୁଟେ ଆଦିବାସୀ କି ଗୁଟେ ହରିଜନ ବି ଏମଏଲଏ ଲାଗି ଯୋଗ୍ୟ ନି ହୁଅ, ତାଙ୍କେ ଟିକିଟ ନି ଦିଆଯାଏ, କୌଣସି ପାର୍ଟି ନି ଦିଅନ୍। ଆଉ ସେଥିର୍ ଲାଗି ସମ୍ବିଧାନ ହିସାବ ଥି ରିଜର୍ଭେସନ ଅଛେ, ଆଉ ସେଥି ସିଟ୍ ବଣ୍ଟନ କରାହେଇଛେ। କିନ୍ତୁ ଏଖେନ୍ ଜନଗଣନା ଚାଲବା ଆଉ ସୀମା ପୁନଃ ନିର୍ଦ୍ଧାରଣ ହେବା। ଆଉ ଇନେ ଯେନ୍ତା ମୁଇଁ ଆଗରୁ ଆପଣକେ ବତେଇଛେ ଯେ ଦୁଇଟା କନଷ୍ଟିଚୁଏନ୍ସି ହେଇଯାଇପାରେ, ସଦର ଆଉ ସହରାଞ୍ଚଳ କହିକିରି। ବେଲେ ବିଜେପି ହଉ କି ଅନ୍ୟ ଦଳ ମାନକେ ଗୋଟେ କଥା ମୁଇଁ ପଚରେ ଚାହୁଁଛେ ଯେ ସୁନ୍ଦରଗଡ଼ର ଗୋଟେ ସିଟ୍ ଯଦି ଜେନେରାଲ ହେଇଗଲା ଭାଗ ହେଇକିରି, ବେଲେ ସେନେ କୌଣସି ଆଦିବାସୀକେ, ସେନେ କୌଣସି ହରିଜନକେ ୱିଦାଉଟ୍ ରିଜର୍ଭେସନ ଆପଣମାନେ ଟିକିଟ ଦେବେ କାଁ କି ଯେନ୍ ଡିସାଇଡ୍ କରି ସାରିଛନ୍ ପୁଞ୍ଜିପତିର ସମ୍ପର୍କୀୟାକେ ଟିକିଟ ଦେବେ? ସମସ୍ତେ ଜାଣିଛନ୍ ଜେନେରାଲ ସିଟ୍ ଥି କୌଣସି ପାର୍ଟି ମାନେ ଆଦିବାସୀ ହରିଜନ ମାନକେ ସିଟ୍ ନି, ସରି, ଟିକିଟ ନି ଦିଏ। ସେନୁ ଆଦିବାସୀ ହରିଜନ ମାନେ ବୁଝି ଯାଉନ୍ ଯେ ପାର୍ଟି ମାନେ ତାଙ୍କେ ରିଜର୍ଭେସନ ହେଲେ ଯାଇକିରି ସିଟ୍ ଦେବେ। ଆଇନ ତ କିଛି ଦିନ ଆଗରୁ ପୁଞ୍ଜିପତି ସେ ଜୁଏଲ ଓରାମର ଗୋଡ଼ ଘିଚବାର ବି ପଛଘୁଞ୍ଚା ନି ଦେଲେ। ସେ ଉଦ୍ଘାଟନୀ ଉତ୍ସବ ଦେଖିଦଉ, ତାଙ୍କରି ସେ ଥାର୍ଡ ଫ୍ଲୋର ହୋଟେଲ ଥି ଜଣେ ବିଜେପିର କୁଜି ନେତା ଏମଏଲଏ ସେ ଜୁଏଲ ଓରାମକେ ଗାଲ ଦଉଥିଲେ କହିକିରି ମାନେ ଗୋଟେ ସୂତ୍ରନୁ ଜଣା ପଡ଼ିଲା। ସେ ତାର ତ ମୁଇଁ ପୁଷ୍ଟି କରି ନି ପାରେ, କିନ୍ତୁ କଥାଟା ବହୁତ ମାତ୍ରାରେ ସତ। ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, ମୁଇଁ ଯେନ୍ ପଲିଟିକାଲ ସିନାରିଓ ଅଛେ ସୁନ୍ଦରଗଡ଼େ, କେନ୍ତା ପୁଞ୍ଜିପତି ନିଜର ଅକ୍ତିଆର ଥି ବିଜେପି ଦଲକେ ରଖିକେ ଚାହୁଁଛେ, ସବୁ କିଛି କେନ୍ତା ସୁନ୍ଦରଗଡ଼ ସହରକେ ଉଠ ବସ କରିକେ ଚାହୁଁଛେ, ସେ ସବୁ ଆପଣଙ୍କର ସାମ୍ନା ଥି ରଖିଦେଇଛେ। ଯଦି ମୁଇଁ ମିଛ କହୁଛେ, ଆପଣ କମେଣ୍ଟ ମାଧ୍ୟମ ଥି ଜଣାଉନ୍। ଭାବୁନ୍, ପୁଞ୍ଜିପତି ଚାହିଁଲେ ରଙ୍ଗାଡ଼ିପାତି କବ୍ଜା କରିକିରି 39ଟା ଦୁକାନ ବନ୍ଦ ଦେଲେ, ଉଲ୍ଟିଆ ଯଦି ଭଗବାନକେ ନୋଟିସ୍ କରିଦଉଛନ୍। ପୁଞ୍ଜିପତି ଚାହିଁଲେ ଭେଟନେରୀ କାର୍ଯ୍ୟାଳୟ ସାମ୍ନା ଥି ମିଶନ କେଫେ ତିଆରି ହେଇଗଲା, ତାର ପଛ ଦି ଏକର ଏକର ଜାଗା ଅଛି, ସେଟାକେ ତାଙ୍କର ହୋଟେଲର ପାର୍କିଂ ବନେଇ ଦଉଛନ୍। ତୁମେ ନ ହୁସିଆର ଆଉ ସୁନ୍ଦରଗଡ଼ର ଲୋକ ତ ମୁରୁଖାନ୍ତ। ସରକାରୀ ଜାଗାକେ ତୁମେ ପାର୍କିଂ କରିଦେବ, ତୁମର ହୋଟେଲ କେ ଯେନ୍ ମାନେ ଯିବେ ସେମାନେ ରୋଡ ଥି ପାର୍କିଂ କରବେ, ମିଶନ କେଫେ କେ ଯେନ୍ ମାନେ ଯିବେ ସେମାନେ ରୋଡ ଥି ପାର୍କିଂ କରବେ, ଆଉ ତୁମେ ସରକାରୀ ଜାଗା ମାଡ଼ି ବସବ, ହୋଟେଲ ବିଜନେସ୍ କରବ। ଦର୍ଶକ ବନ୍ଧୁ, ସବୁ ସମସ୍ତେ ଦେଖୁଛନ୍, ସୁନ୍ଦରଗଡ଼ର ଲୋକମାନକେ ଯିଏ ବି ଭକୁଆ ବନେଇକେ ଚାହିଁଛେ, ଇତିହାସ ଅଛେ, ସେ ତାର ଭବିଷ୍ୟତ ଅନ୍ଧାର, ତାର ଅସ୍ତିତ୍ୱ ହିଁ ନି ରହି। ମୁଇଁ ନା ନି କହେ, ବିଭିନ୍ନ ଲୋକ ଅଛନ୍, ଟାଇମ୍ ଥିଲା ସେମାନେ ଏନ୍ତା ସୁନ୍ଦରଗଡ଼କେ ଉଠ ବସ କରିକେ ଚାହୁଁଥିଲେ, କିନ୍ତୁ ଆଜିର ଦିନ ଥି ସେମାନକେ ରୋଡ ଥି କେ ଜୁହାର କରିକେ ଯେନି ନ, ଇଭିନ୍ କୁକୁର ବି ନି ପଚରାବା। ଥିଲେ ତାଙ୍କର ଟାଇମ୍ ଥି ବଡ଼ ବଡ଼, କିନ୍ତୁ ଆଜିର ଦିନ ଥି ସେମାନେ ନିନ। ପୁଞ୍ଜିପତି ସବୁ ଜାଣିଛନ୍, କିନ୍ତୁ ହେଲେ ବି ମନ ଥି ଅଛେ ଯେ ମୁଇଁ ସବୁଦିନ ରାଜତ୍ୱ କରୁଥିବି କହିକି। ବିଜେପି ଦଲ ତାଙ୍କର ଲାଗି ବିଜେପି ଦଲ ନୁହେଁ, ଗୋଟେ ଜରିଆ ସେ ପୁଞ୍ଜିପତି ଲାଗି, ସେ କେନ୍ତା ନିଜର ସମ୍ପତ୍ତି ବଢ଼ାବେ କହିକିରି। କାଲ ବିଜେପି ପାୱାର ଉତରି ଯାଉ, ପରଦିନ ଯେନ୍ ଦଲ ଥିବା ସେନକେ ଦଲ ଚେଞ୍ଜ କରିକିରି ନି ଭାଗି ଦେବେ ଲେଖିକିରି ରଖ। କାଁ ଯେ କି ତାଙ୍କର ଷ୍ଟୁଡେଣ୍ଟ ଲାଇଫ୍ ଥି ସେ କଂଗ୍ରେସ ଦଲ ଥି ଥିଲେ। ଯେତେବେଲେ ରଙ୍ଗାଢିପାର ଆମର ଦଦା ଶଙ୍କର୍ଷଣ ନାୟକ MLA ଜିତିଲେ, ସେ ପୁଞ୍ଜିପତି ଆସିକିରି ସେନେ ଗେଟ୍ ଘିଚା ଘୁଚି କରଲେ, ଜୁଏଲ ରାମର ଚାପଲୁସି କରବାର ଥି ଲାଗଲେ, ଆଉ ଲାଷ୍ଟକେ ଜୁଏଲ ରାମର ଖାସ ଲୋକ ହେଇଗଲେ। ଆଉ ଆଜିର ଦିନ ଥି ଜୁଏଲ ରାମ ଟିକେଟ ପାଇବେ କି ନିଜେ ସେଟା ବି ସେ ଡିସାଇଡ୍ କରୁଛନ୍। ଚିନ୍ତା କରୁତି ପ୍ରକାର ଜନ୍ତୁ ଗରାକେ ଯେନ୍ ନେତାମାନେ ନିଜର ଆଖେ ପାଖେ ରଖିଛନ୍, ଯେନ୍ ନେତାମାନେ ନିଜର ପଇସା ମ୍ୟାନେଜ କରିକେ ଯେ ରଖିଛନ୍, ଯେନ୍ ନେତାମାନେ ଯେନ୍ ଦଲ ନିଜର ପାର୍ଟିର ଭଲ ଲାଗି ରଖିଛନ୍, ସେ ପୁଞ୍ଜିପତି ମାନେ କେନ୍ତା କହୁଛନ୍? ସମସ୍ତେ କହେସନ୍ RSS ଆଉ ବିଜେପିର ମାନେ ରିଲେସନ୍ ଅଛି, ରିଲେସନ୍ ଅଛି ବେଲେ RSS ବାଲେ ଚିନ୍ତାଶୀଳ ବ୍ୟକ୍ତିମାନେ RSS ଯିଏ ବି ଅଛନ୍ ସେମାନେ ନି ଦେଖବାର ଯେ ଗୋଟେ ପୁଞ୍ଜିପତି ଗୋଟେ ରାଷ୍ଟ୍ରୀୟ ଦଲକେ କେନ୍ତା ବଦନାମ କରୁଛେ, ଗୋଟେ ପୁଞ୍ଜିପତି କେନ୍ତା ଦଲକେ ସର୍ବୋପରି ନି ଭାବବାର ମନ୍ଦିରକେ ନୋଟିସ୍ କରେଇ ଦଉଛେ। ପୁଞ୍ଜିପତି ନିଜେ ସରକାରୀ ଦଲ ଥି ଥାଇକିରି ସରକାରୀ ଜାଗା କବ୍ଜା କରୁଛେ। କାଣା ବିଜେପି ଉଦାହରଣ ଦେଇକେ ଚାହୁଁଛେ ସେ ପୁଞ୍ଜିପତିକେ ପାୱାର ଦେଇକିରି? ଆଜ ତମେ ହସ୍ପିଟାଲ ଛକର, ସରି, ଅଟଲ ଛକର ମନ୍ଦିରକେ ନୋଟିସ୍ କରଲ, କାଲକେ ପଞ୍ଚମୁଖୀ ମନ୍ଦିର ଯେନ୍ ଅଛେ ଆମର ହନୁମାନ ଠିଆ ହେଇଛନ୍, ପଞ୍ଚମୁଖୀ ହନୁମାନ, ତାଙ୍କେ କହବ ଯେ ହନୁମାନ ରୋଡ ଥି ତିଆରି ହେଇଛନ୍, ତରା ହୁଅ କହିକିରି। ମାନେ ଘୋର କଲି ଯୁଗ। ବିଜେପି ଦିନେ ଗୋଟେ ଦଲ ଥିଲା ଯେ ସେନେ କର୍ମୀମାନଙ୍କର କଥା ଶୁଣା ଯାଉଥିଲା, କିନ୍ତୁ ବିଜେପି ଆଜ ପୁଞ୍ଜିପତିମାନଙ୍କର କଥା ଶୁଣୁଛେ। ସମସ୍ତଙ୍କର ସମ୍ମୁଖରେ ଅଛେ, ସମସ୍ତେ ଦେଖୁଛନ୍। ହେଥିର୍ଲାଗି ତ ଗାଁନୁ ନେଇକିରି ପୌରପାଳିକା ଅଞ୍ଚଳ ତକ୍ ମାନେ ବିଜେପିର ବିଦ୍ରୋହ ଦେଖାଗଲାନ। ଏଖେନ୍ ବି ଯଦି RSSର ଭାଇମାନଙ୍କର ଆଁଖ ନି ଖୁଲବା, ଏଖେନ୍ ବି ଯଦି ବିଜେପି ଦଳର ଆଁଖ ନି ଖୁଲବା ଯେ ଗୋଟେ ନିର୍ଦ୍ଦିଷ୍ଟ ପୁଞ୍ଜିପତି ଲାଗି, ଗୋଟେ ନିର୍ଦ୍ଦିଷ୍ଟ ପୁଞ୍ଜିପତି ଦମ୍ପତି ଲାଗି କେନ୍ତା ବିଜେପି ବଦନାମ ହଉଛେ, ହେଲେ ମୁଇଁ ଆଉ କିଛି କହି ନି ପାରେ। ଦଳର ଯାହା ହେବା ସେ ଦଲ ବୁଝବା। ଯେନ୍ ଭାଇମାନେ ଭଗବାନର ନାଁ ଥି, ନିଜର ଧର୍ମୀୟ ଭାବନାର ନାଁ ଥି ଝଣ୍ଡା ଧରିକିରି ବାହାରୁଛନ୍, ତାଙ୍କର ପଛେ ପଛେ, ସେ ପୁଞ୍ଜିପତିର ପଛେ ପଛେ ସମସ୍ତେ ଯାଇକିରି ତାଙ୍କେ ଗୋଟେ ପ୍ରଶ୍ନ ପଚରନ୍ତୁ ଯେ ତୁମେ ମନ୍ଦିରକେ ନୋଟିସ୍ କରବାର ଆଗରୁ ଟିକେ ବି ଭାବିଥିଲ କାଁ? ତୁମେ ମନ୍ଦିରକେ ନୋଟିସ୍ ଯେନ୍ କରାଲ ସେଥିର୍ ଲାଗି ତୁମକେ ଝୁମା ଲାଗୁଛେ କାଁ? କେନ୍ତା ତୁମର ଖାନା ହଜମ ହଉଛେ ଯେ ନିଜକେ ହିନ୍ଦୁ କହୁଛ ଆଉ ମନ୍ଦିରକେ ନୋଟିସ୍ କରି ଦଉଛ? କେନ୍ ପ୍ରକାର ଚାଲିଛେ ପୁଞ୍ଜିପତିର ରାଜତ୍ୱ, କେନ୍ ପ୍ରକାର ଚାଲିଛେ ସୁନ୍ଦରଗଡ଼େ ବିଜେପିର ଦଳୀୟ ଗୋଷ୍ଠୀ ବିବାଦ, ମୁଇଁ ଆପଣଙ୍କର ସାମ୍ନାତେ ରଖିଦେଲି। ଦର୍ଶକ ବନ୍ଧୁ, ବୁଥ ଲେଭେଲନୁ ନେଇକରି ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲ ଯାଏ ବିଜେପିରେ ମାନେ ଚର୍ଚ୍ଚା ଚାଲିଛେ ସେଇ ପୁଞ୍ଜିପତିର କାରନାମା ଲାଗି। କାଁ ଯେ ସେ ପୁଞ୍ଜିପତିକେ ଡରୁଛେ ବିଜେପି ଦଲ, ସରକାର, ସରି, ପ୍ରଶାସନ ତ ଡରୁଥିଲା, ସେ ଅଧିକାରୀମାନେ ଡରୁଥିଲେ, ଏଖେନ୍ ଦଲ ବି କାଁ ଯେ ଚୁପ୍ ରହିଛେ ଏଇ ପ୍ରକାର କେଟୁ ନେତାମାନଙ୍କର। ଇତାର ଜବାବ ଆଗାମୀ ଦିନ ଥି ବିଜେପି ଦଲ ଦେବା କହିକିରି ଆମେ ଆଶା କର୍ମା। ଆଉ ଯେନ୍ ଭଗବାନକେ ନୋଟିସ୍ କରିକିରି, ଯେନ୍ ମନ୍ଦିରକେ ନୋଟିସ୍ କରିକିରି, ଯେନ୍ ମହାବୀର ସେବା ଟ୍ରଷ୍ଟକେ ନୋଟିସ୍ କରିକିରି ଯେନ୍ ଭୁଲଟା କରିଛେ ପୌରପାଳିକା, ଯେନ୍ ଭୁଲ କରିଛେ ପ୍ରଶାସନ, ସେଥିର୍ ଲାଗି ଲୋକମାନଙ୍କ ଧର୍ମୀୟ ଭାବନା କ୍ଷୁବ୍ଧ ହେଇଛେ ନିଶ୍ଚିତ ଭାବରେ। ସେଥିର୍ ଲାଗି ଇଓ ପୌରପାଳିକା ସୁନ୍ଦରଗଡ଼ କେଭେ କ୍ଷମା ମାଗବେ, କେଭେ ପୌରପାଳିକା ଚେୟାରମ୍ୟାନ୍ ମାନେ ଆମର ପ୍ରିୟ ବୋହୂ କେଭେ କ୍ଷମା ମାଗବେ, ଦେଖିକେ ଯେ ବାକି ରହିବା। ଦର୍ଶକ ବନ୍ଧୁ, ଆଜ ଏତ୍କି କହିବି।
ଯଦି ଭିଡ଼ିଓ ଭଲ ଲାଗୁଛେ, ଲାଇକ୍ କରୁନ୍, ସେୟାର କରୁନ୍। ଏ ଭିଡ଼ିଓର ୟୁଟ୍ୟୁବ୍ ଲିଙ୍କ୍, ଫେସବୁକ୍ ଲିଙ୍କ୍ ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣଙ୍କର ଚିହ୍ନା ପରିଚିତ ଲୋକମାନକେ ପଠାଉନ୍। ଆଉ ମୋତେ ସପୋର୍ଟ କରିକା ଚାହୁଁଛନ୍, ଏନ୍ତା ଯଦି ଖବର ଚାହୁଁଛନ୍ ନିର୍ଭୀକ ଭାବରେ, ନିରପେକ୍ଷ ଭାବରେ, ରୋକଠୋକ ଭାବରେ, ହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଜଏନ୍ କରୁନ୍। ମୋର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ନିଜେ ସବସ୍କ୍ରାଇବ୍ କରୁନ୍, ଦୁସରାକେ ସବସ୍କ୍ରାଇବ୍ କରିକେ ଯେ କହୁନ୍। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼ନୁ।